କରୋନା ମହାମାରୀ ସମୟରେ ସମଗ୍ର ଦେଶରେ ଲକଡାଉନ ଜାରି ରହିଛି। ସେଲୁନ୍ ଦୋକାନ ନ ଖୋଲିବା ପାଇଁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ରହିଛି। ଏଥିଯୋଗୁଁ ସୋର ପୌରପାଳିକା ଅଧୀନରେ ଥିବା ସେଲୁନ୍ଗୁଡ଼ିକ ବନ୍ଦ ରହିଛି। ଫଳରେ ବାରିକ ଭାଇମାନେ ଅନେକ କଷ୍ଟରେ ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ସୋର ନଗର ବିଜେପି ତରଫରୁ ସୋର ପୌରପାଳିକାରେ ଥିବା ବାରିକ ସଂଘ ସହିତ ଯୋଗାଯୋଗ କରାଯାଇଥିଲା। ସ୍ଥାନୀୟ ବ୍ୟବସ୍ଥା ଅନୁଯାୟୀ ଶୁଖିଲା ଖାଦ୍ୟ ପୁଡ଼ିଆ, ମାସ୍କ ସୋର ବାରିକ ସଂଘର ସଦସ୍ୟମାନଙ୍କ ଭିତରେ ସାମାଜିକ ଦୂରତା ବଜାୟ ରଖି ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସୋର ବିଜେପିର ବିଧାୟକ ପ୍ରାର୍ଥୀ ରାକେଶ ମଲ୍ଲିକ, ନଗର ସଭାପତି ସନ୍ତୋଷ ସାହୁ, ଜିଲ୍ଲା ଉପସଭାପତି ଈଶ୍ୱର ଚନ୍ଦ୍ର ବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ମାଧବ ଚନ୍ଦ୍ର ଧଡ଼ା ପ୍ରମୁଖ ଉପସ୍ଥିତ ଥିଲେ।
ସୋର ବାରିକ ସଂଘ ତରଫରୁ ଆମର ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ରାକେଶ ଭାଇଙ୍କୁ ଗୋଟେ ଦାବିପତ୍ର ଦିଆଯାଇଥିଲା। ରାକେଶ ଭାଇ ସେଟାକୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଆଉ ପ୍ରତାପ ଷଡ଼ଙ୍ଗୀଜୀଙ୍କୁ ସେ ଯେଉଁ ତାଙ୍କର ଦାବିପତ୍ର ପଠାଇଛନ୍ତି, ସେଇ ଦାବିପତ୍ର ଅନୁସାରେ ସେମାନେ ସୋର ନିର୍ବାଚନ ମଣ୍ଡଳୀର ସୋର ଏଇ ଯେଉଁ ମ୍ୟୁନିସିପାଲିଟିର ବାରିକ ସଂଘକୁ କିଛି ରେସନ, ଶୁଖିଲା ରେସନ ପଠାଇଛନ୍ତି। ସେଇ ରେସନକୁ ଆଜି ଆମେ ଏଇ ବାରିକ ଭାଇମାନଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରୁଛୁ।
ବାଲେଶ୍ୱର ସୋରରୁ ଧୀରେଶ ଚନ୍ଦ୍ର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।